ପଡ଼ିକି ତାଙ୍କ ଗୋଡ଼ ହାତ ସବୁ ଛିଡ଼ିଗଲା। ଆଉ ବର୍ତ୍ତମାନ ବଡ଼ ପୁଅ ବି କାମ କରୁଛି, ସାନ ପୁଅ କାମ କରୁଛି, ଆଉ ସବୁ କାମ ଦାମରେ ଲାଗି ଯାଇଛନ୍ତି।
କଣ ସବୁ କାମ ହଉଛି?
ଆଉ ବଡ଼ ପୁଅ ଗୋଟେ ଭଲ କାମ କରୁଛି, ରାତି 9ରୁ ସକାଳ 6।
କଣ କାମଟା କଣ?
ରାତି 9ରୁ ସକାଳ 6 ବେ। କଣ କନି?
କଣ କଲି?
ବିଲର ଆଙ୍ଗୁଳି ଦେଇକି ବଇଛି।
କଣ କଣ? ନା ନା।
ହଁ।
ଇଏ କଣ କାମ?
ବେ, ଇଏ ବେରାର ହଲର ଚଲଉଛି ବେ।
ଧାନ ହଲର?
ଆଉ।
ଆଚ୍ଛା ଆଚ୍ଛା।
ଆଉ ଯାଅ ବଡ଼ ପୁଅ।
ସାନଟା?
ସାନ କହିଲା, ଓଡ଼ିଶାର ବାପା ମୁଁ ରହିମିନି, ମୁଁ ବାହାରକୁ ପଳେଇମି।
ବାହାରକୁ ମାନେ?
ବାହାରକୁ ମାନେ ସେ ବର୍ତ୍ତମାନ ଯାଇକି ଅଛି କର୍ଣ୍ଣାଟକ।
କୋଉଠି?
କର୍ଣ୍ଣାଟକ।
ହେ, କର୍ଣ୍ଣାଟକ?
ହଁ, ଆଉ ସେଇଠି ବା।
ସେଠି କଣ କରୁଛି?
ସେଠି ଗାଁ ଗାଁ ବୁଲିକି ବିଳ ଫୁଟଉଛି।
ଇଏ ଗୋଟେ କାମ?
ବେ, ଟିଅଲ ମିସ୍ତ୍ରୀ, ବୋରିଂ କରିକି ଟିଅଲ ବସଉଛି।
ଓହୋ।
ଆ, ତୁ ବୁଝୁଛୁ ଗୋଟେ ଅଲଗା ଆଉ।
ଆଚ୍ଛା ଆଚ୍ଛା।
ହଉ, ଆଉ ମୁଁ କହିବନି, ମୋ କଥା ଟିକେ ମନେ ରଖିଥିବୁ।
ହଁ ହଁ।
ମୁଁ କୋଉଠିକି ଯିମି କହନି? ବସୁଦେବ ରାଜା।
ହଁ।
ଜୟ ରାଜା ବସୁଦେବଙ୍କର ଜୟ।
ହରି ବୋଲ।
ନା ତ ସମୁଦୁଣୀ ବଲ। ଏଟା କଣ ଖଡ଼ା ମରା ହଉଛି ନା କଣ? ଜୟ ରାଜା ବସୁଦେବଙ୍କର ଜୟ।
ମତେ ଆଶୀର୍ବାଦ କର, ମୋ ଯେପରି ତମର ପ୍ରଜାମାନଙ୍କୁ ଶାନ୍ତିରେ ରଖେ, ତମର ପ୍ରଜାମାନେ ଯେମିତି ଜରାବେଦି ନ ହୁଅନ୍ତୁ, ଆଉ ମୁଁ ଯେମିତି ଏ ଦାନବ ବଂଶ ଚିରଭୂମିରେ ପରିଣତ କରେ।
ହାଲୁଆ ହାଲୁଆ, ହଁ, ନାଗି ହେଇଛି ନା? ହଁ, ମତେ ବା ଢା ଡୁଗୁଣା ଶୁଭିଲା।
ଢା ଡୁଗୁଣି।
ହଁ, ଏ ମୋ ମୋବାଇଲଟା ଟିକେ ବହୁତ ଜୁଲମ ଆବାଜ। ହଁ। ଏବେ ମୁଁ ବା ବାଳନ ନା କି ଏବେ ଇଏ ମତେ ଅଲଗା କୋ। ହଁ, ମୁଁ ପା ସେଇ ମଝି ଘରେ କରେ।
କଣ?
ଶନି ମେଳା, ଶନି।
ଆଉ ଜାଗା ନାହିଁ ନା ମଝି ଘରେ କରେ?
ମଝି, ହଁ, ମଝି ଘରଟା ଫ୍ୟାନ୍ ଲାଗିଛି।
ଇସ୍।
ହଁ, ତମେ ଚିହ୍ନି ସେ ଆଉ ଗୋଟେ କିଏ ଗୋଟେ ବାଳୁଙ୍ଗାଟେ କହିଲା, ତୁ କିଏ ଏବେ? ଇଏ ମୁଁ ଗୋଟେ ତମର କୂଳ ପୁରୋହିତ। ଆଉ ଗୋଟେ ମୁଁ ଗୋଟେ କେତେ ନେଷ୍ଟିକି ବ୍ରାହ୍ମଣ ଜାଣିଛ ନା?
କଣ?
ନେଷ୍ଟିକି।
ନେଷ୍ଟିକି?
ଆଉ।
ନଷ୍ଟିକ।
ହଁ, ଆଉ ଇଏ, ହଁ, ମୁଁ ବା ଆଜି ହେଉଛି, ଆଜି କୋଉଠି କହୁନି, ବାଉଦପୁର ପାଖକୁ ଆଇଛି। ହଁ, ଆଉ ଏଠି ଆଜି କରିକି କାଲି ସକାଳୁ ପହଞ୍ଚିମି।
କଣ କରିବି?
ପୂଜା ପୂଜି। ଆଜି ହେଲା ଶନିବାର, କାଲି ରବିବାର ଯିମି। ରବିବାର କାଲି ଯାଇକି ପହଞ୍ଚିଲା ବେଳକୁ ବାକାଡ଼ି ନେମନ 4ଟା ଖଣ୍ଡେ ଆଣି।
କଣ କଣ? ମଦ?
ଶୁଣ, ସିଏ ଜାଣିନାହାନ୍ତି, ଇଏ ପିଲା ଲୋକ। ଶନି ପୁରା ଆସିକି ତମ ପାଖରେ ଠିଆ ହେବେ। କହିବେ, ଯଜମାନ, ମୁଁ ଆଉ ତମ ପଛରେ ନାଗିବିନି, ମୋ ପୁରା କଥା। ହଁ, ମୁଁ ଆଉ ହଁ, ବାଗଦା ଚିଙ୍ଗୁଡ଼ି ଦେଖିବ କିଲେ ଖଣ୍ଡେ ରଖି।
କଣ?
ବାଗଦା ଚିଙ୍ଗୁଡ଼ି।
ଆଇଁଷ?
ହଁ, ଆଉ ସରୁ ଅରୁଆ ଚାଉଳ ଭାତ।
ଏ।
ଘିଅ ଟିକେ ଯୋଗାଡ଼ କରିଥିବ। ହଁ, ଖାଦ୍ୟ ହେଲେ ପୂଜାଟା ସେମିତି ହବ ନା ଆଉ। ହଉ ହଉ, ରହୁଛି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ହଁ।
ଦିନ 11ଟା 12ଟା ହେଲାଣି, ଗୁଡ୍ ମର୍ଣ୍ଣିଂ କହୁନ।
ଏଟା କ'ଣ କୁହନ୍ତି? ହଁ, ସେଇ ଗୁଡୁ। ହଁ, ଗୁଡୁ ମଙ୍ଗଳିଆ।
ଆଁ?
ହଁ।
ମଙ୍ଗଳିଆ ନା ପୁନିଆ?
ଆଉ ଗୋଟେ କହିଦେନି ଗୋଟେ ହଁ।
ହେଇ। ମୁଁ ଆସିଲାଠୁ ଦେଖୁଛି, କଣ କରୁଥିଲୁ?
ଏଇ ବା ଏଇ ଯଜମାନ କେତେ କରିମି ମୁଁ?
ଚାଲି ଯାଠୁ।
କରି କରି କରି।
ଆରେ, ମୁଁ କହିଲି ମାନେ ସ୍ଥାନ ଛାଡ଼ି ଚାଲି ଯାଅ ଠାରୁ।
କରି।
ଆରେ, କିଏ ଅଛି ରେ?
ଅଣିମା।
ମୋ ଶାଣିତ ଖଡ଼ଗଟା ନେଇ ଆସିଲ।
ମତେ ମାଂସ କରିବ ନା କଣ?
ଆରେ, ତମର ମନେ କହୁଛି ଏଇଠି ମୋ ରାଜ ଦରବାର। ଆଚ୍ଛା, ତମେ ମୋ ରାଜରୁ ଆସିଲ।
ହଁ।
କାହା କହିଛ ଏଠାକୁ? କାହାକୁ ଏଠାକୁ ଆସିଛ?
आप मुझे पहचाना नहीं?
ହିନ୍ଦୀ ହିନ୍ଦୀ।
ଓଡ଼ିଆ ବଙ୍ଗାଳୀ କହନ୍ତି, ମୁଁ ହିନ୍ଦୀ କହିନି।
ଆରେ।
କିଏ ଆପଣ?
ରାଜା ଉଗ୍ରସେନଙ୍କର କୂଳ ପୁରୋହିତ, ନାମ ମୋର ବାଳକୃଷ୍ଣ ପଡ଼ିଆରୀ। କୃଷ୍ଣ ପଡ଼ିଆରୀ କାଟିଦିଅ ଆଉ ଯା।
କଣ ରହିଲା?
ବାଳ।
ହଁ।
ବାଳ ନଙ୍ଗ।
କଣ କହିଲେ? ମଥୁରାଗଟା ଆପଣଙ୍କ ଘର, ରାଜା ଉଗ୍ରସେନଙ୍କର କୂଳ ପୁରୋହିତ।
ହଁ।
ନନା ଗୋସାଇଁ, ଆପଣ ସେତେବେଳେ ସେ କଥା କହୁନାହାନ୍ତି।
ଆଉ ମୋ ସୁଯୋଗ ଦେଲେ କେତେ?
ନନା ଗୋସାଇଁ, ମୁଁ ନ ଜାଣି ନ ଶୁଣି ଆପଣ ଅପମାନିତ କରିଛି।
ହଁ, ମୁଁ କେତେ ଆଡ଼େ ମାଡ଼ ଖାଇନି।
ନନା ଗୋସାଇଁ, ଆପଣଙ୍କୁ କେତେ କଥା ମଧ୍ୟ କହିଗଲିଣି। ନନା ଗୋସାଇଁ, ମୁଁ ସେଥିପାଇଁ ମୋ ଦୋଷ ସମାଧାନ କର।
ହଁ, ଛାଡ଼ନ୍ତୁ। ହଁ, ଆୟୁଷ୍ମତି ଭବ, ପାକଲା ବାଳରେ ସିନ୍ଦୁର ନା ମରିବା ପନ୍ତେ।
କଣ କଣ ନନା?
ବେ, ଇଏ ଲେଡି ଶୁକ୍ଳ ପଡେନି କି?
ଆଚ୍ଛା ନନା ଗୋସାଇଁ, ଆପଣ ପଥ ପରେ ଆସିଛନ୍ତି, ଆଗେ ଆସନ ଗ୍ରହଣ କରନ୍ତୁ, ବସିଲା ପରେ କଥା ହେବା।
ହଁ। ଇଏ କୁହନି।
ଆପଣ କଣ ପାଇଁ ଏ ରାଜା ବସ୍ତକୁ ଆସିଛନ୍ତି?
ଇଏ କୁହନି, କେତେ ଆଡ଼େ ବୁଲି ବୁଲିକି ମୁଁ
ଆସନ୍ତୁ।
ଏ ଏ ଏ ଏ ଏ ଏ ଏ।
ପଡ଼ିଗଲା ଲୋ, ପଡ଼ିଗଲା, ପଡ଼ିଗଲା ଲୋ, ପଡ଼ିଗଲା ଲୋ, ପଡ଼ିଗଲା।
ନନା ଗୋସାଇ।
ପଡ଼ିଗଲା।
ନନା ଗୋସାଇ, ଆରେ ଏଠି କ'ଣ ଅଛି? ଆସ ଇଆଡ଼େ, ଆସ ଆସ ଇଆଡ଼େ ଆଚ୍ଛା ନନା ଗୋସାଇ।
ହଁ।
ଆପଣଙ୍କୁ ସିଂହାସନ ବସିବା ପାଇଁ କହିଲି, ହେଲେ ଆପଣ ଏଠି କ'ଣ କରୁଥିଲେ?
ଏ ମୋ ନାନୀ ବହୁତ ଦିନ ପରେ ଦେଖା ହେଲା, ମୁଁ କହିଲି ନାଲି ଚା ଟିକେ ଦେଲ ଟିକେ।
ନନା ଗୋସାଇ।
ହଁ।
ଆପଣ ଏଠି କ'ଣ ପାଇଁ ଯାଇଥିଲେ?
ଇଏ ସିଏ ମତେ କୁକୁର ଗୋଡ଼େଇଲା ଭଳିଆ ଗୋଡ଼େଇଲେ। ଇଏ କି ସେ ଇଏ ଭଦ୍ରାମି ଜାଣିନାହାନ୍ତି।
କ'ଣ?
ମୁଁ ଯାଇକି ଗୋଟେ ବସିବା ପାଇଁ ଯାଉଛି, ବୁଢା ଲୋକ।
କୋଉନ ବସୁଥିଲା ଆଉ ଥରେ ବସ।
ମୋ ବୟସରେ ତମେ ଉଠି ପାରିବ ନା?
ଆଚ୍ଛା ନନା ଗୋସାଇ, ଆଉ ଥରେ ବସିଲେ କେମିତି ବସୁଥିଲ? ବସ ବସ।
ଏଇ ଏଇ ଏଇ।
ପଡ଼ିଗଲା ଲୋ, ପଡ଼ିଗଲା ଲୋ, ପଡ଼ିଗଲା ଲୋ।
ସେଇଟା ଚଢି ଚଢି ବସନ୍ତି।
ନନା ଗୋସାଇ।
ହଁ, ବୁଢ଼ାର ଅଭ୍ୟାସ ଖରାପ।
ତମ ରାଜାଙ୍କର ଏତେ ବଡ ଚେୟାର କଣ ଏ?
ହେଲେ ସିଂହାସନ।
ନନା ଗୋସାଇ।
ମୁଁ କିରୋସିନ ଟିଣ ଉପରେ
ହଁ, ସେ ଚଢି ବସ, ସେଇ ଅଭ୍ୟାସ ଅଛି ଆଉ।
ନନା ଗୋସାଇ।
ଆଜ୍ଞା।
ମୁଁ ଦେଖୁଛି ଆପଣ ଭାରି ମଜାଦାର ଲୋକ।
ନା, ସେ ଆଉ ହବନି, ମୋ ଦ୍ୱାରା କାମ ନୁହଁ।
ନନା ଗୋସାଇ, ଛାଡ଼ନ୍ତୁ ସେ କଥା।
ହଁ।
ହଁ, ଆପଣ ତ ମୋ ପରିଚୟ ପାଇଲେ।
ଆଜ୍ଞା।
ମୁଁ ବି ଆପଣଙ୍କ ପରିଚୟ ପାଇଲି।
ଆଜ୍ଞା।
ଏବେ କୁହନ୍ତୁ, ଏ ରାଜା ବସୁଧ ପାଖକୁ ଆପଣ କଣ ପାଇଁ ଆସିଥିଲେ?
ବିବାହ ପ୍ରସ୍ତାବ।
ହେଲେ ସେ କନ୍ୟା କିଏ?
ମୁଁ ନିଜେ।
କଣ ନନା?
ବେ ଇଏ ଟୋକା ଯେମିତି 6 ଫୁଟିଆ ହେଇକି ଅଛି, ଇଏ ମୋ ଅବସ୍ଥା ରଖିବ?
ନନା ଗୋସାଇ, କୁହନ୍ତୁ, ସେ କନ୍ୟା ଟିକେ ମତେ ଆଗେ କୁହନ୍ତୁ।
ଆଜ୍ଞା, ସିଏ କନ୍ୟା ହଉଛନ୍ତି ରାଜା ଉଗ୍ରେଶ୍ୱରଙ୍କର କନ୍ୟା, ନାମ ତାଙ୍କର ଦେବକୀ, ଏରିଆ ଛୋଟ ମାଲ କାଟ।
କଣ କହିଲେ? ରାଜା ଉଗ୍ରେଶ୍ୱର କନ୍ୟା, ନାମ ତାଙ୍କର ଦେବକୀ?
ହଁ।
ନନା ଗୋସାଇ।
ହଁ।
ମୁଁ ଦେବକୀ ଜୀବନକୁ ଦେଖିନା କି ଜାଣିନି।
ଜାଣେ କେତେବେଳେ କରିଦେଇଥିବ।
କଣ କନେ?
ଏଇ ଫୋନ ଫୋନ।
ଆଚ୍ଛା ନନା ଗୋସାଇ।
ହଁ।
ମାନେ ସେ କନ୍ୟା ଦେବକୀର ଚିତ୍ରପଟ ଆଣିଛନ୍ତି?
ପେଟ, ଏ ରାମ ରାମ, ମୋ ପେଟ ନିଏ କେଳା ବାବା। ଆମ ବୁଢୀ ମନା କରୁଛି, ମୋ ପେଟ ମୁଁ କାହାକୁ ଦେଖେଇମିନି।
କଣ?
ରେ ବାବା ରେ ବାବା।
ପେଟ?
ପେଟ ମୁଁ
ସେ ପେଟର ଅବସ୍ଥା ଅଛି ନା ଆମେ ଦେଖିବୁ।
ଆଉ କଣ କହୁଛନ୍ତି?
ଫଟୋ, ଚିତ୍ର ଫଟୋ।
ତଳ ଫଟୋ।
ତୁଳି ଚିତ୍ର।
ହଁ, ସେଇ ତ।
ହଁ।
ଏ ହ, ଭର୍ତ୍ତି ମୋ କଥା।
ଆଣିଛନ୍ତି?
ଆପଣ ଟିକେ ପୁଚକିନା ବସନ୍ତୁ।
ଠିକ ଅଛି।
ଚଉକିଣିଆ।
ହଁ।
ଠିକ ଅଛି, ମୁଁ ଦେଖନ୍ତୁ।
ଆଜ୍ଞା।
ନନା, ହେଟା ଦେଖୁନି, ନିଜେ ଦେଖୁନି।
ଏ ଇଏ ସୁକୁଟି ସାହୁ ଝିଅ ବେଲ ବେ, ଇଏ ଏଠି କାହିଁ ଯାଇଥିଲା? ର ର।
ନନା, ହେ, ଏଟା ଶାଢ଼ୀ ଖୋଳରୁ ବାହାରିଛି।
ନା, ବ୍ଲାଉଜ ଖୋଳରୁ ଆଣିଛି ଆଜ୍ଞା।
ତା କାନ୍ଥର ମରା ହେଇଥିଲା।
ତା କଥା କଣ ପାଇବ?
ଆଜି ହେଉଛି ମୋର କେତେ ବଡ଼ ଖୁସିର ଦିନ। ଦେବକୀ ସହିତ ବିବାହଘର ହେବ ବୋଲି ମୁଁ କେବେ ସ୍ୱପ୍ନ ଭାବିନଥିଲି। ନନା ଗୋସାଇ, ମୁଁ ଆପଣଙ୍କ ପ୍ରସ୍ତାବ ରାଜି।
ଆଜ୍ଞା, ଦିଅନ୍ତୁ। ଆଚ୍ଛା, ଆପଣ ତ ରାଜି ହେଇଗଲେ।
ହଁ ନନା ଗୋସାଇ।
ଆପଣ ଟିକେ ପୁଚକିନା ବସନ୍ତୁ, ମୁଁ ଟିକେ ବୋରିଂ କରୁଛି।
ଚଉକିଣିଆ।
ଚୁପକିନା।
ହଁ।
ଟିକେ ବୋରିଂ କରିଦେବି।
ବରଣୀ।
ହଁ, ସେଇଟା।
ଆଚ୍ଛା ନନା ଗୋସାଇ।
ହଁ।
ଆପଣ ବର୍ଦ୍ଧା ସଜା ନେଇ ଆସନ୍ତୁ।
ଆଣିଛି ମାନେ ଏଇ ପାଇ।
ତାହେଲେ ଠିକ ଅଛି, ବର୍ଦ୍ଧା କାମ ସାରି ଯାଆନ୍ତୁ।
ଆଜ୍ଞା, ବସନ୍ତୁ।
ନନା, ଏଇଟା ନଡ଼ିଆ।
ଏଟା ନଡ଼ିଆ ନା ଷେଣ୍ଢ ଗୁଆ ବେ?
ହେଁ?
ବେ, ଏଟାର ବାହାଘର କଲେ ଛୁଆ ପିଲା ହବ ନା? ଆଉ ଟିକେ ଚଳେଇ ଦିଅନ୍ତୁ ଦେଖିବ।
ନନା, ନଡ଼ିଆ ସାଙ୍ଗରେ କ'ଣ?
କଣ?
ଖିଲିକାଠି।
ଏ ଶଳା କରିମି କଣ କନି ସେ ଶଳା
ଏଟା କଣ?
ସେ ଶଳା ବାରିକି ଆଣି ସେ ଫାଳିଆ ମୋବାଇଲ ଧରି ତା ମୁଣ୍ଡ ଆଉ କାମ କରୁନି। ସେ ଶଳା ଖିଲି କାଟି ଜାଗାର କଇଁଚି ପୁରେଇ।
ଏଟାରେ କଣ ହବ?
ଛାଡ଼, ସିଏ ଆମର ଖିଲି କାଟି ତଳେ ଗୁଆ କାଟୁଥିଲା, ଇଏ କଇଁଚି ଉପରେ ବାଳ କାଟିବ। ଆଉ ମୋର ପାଉଣାଟା ମତେ ଦେଇଦେଲେ ମୁଁ ପଳେଇବି, ଆଉ ମୋ କାମ ସରିଗଲା। ଆଉ ପାଉଣା ପାଉଣା ପାଉଣା, ପଇସା ପଇସା। ଆଉ ଇଏ କହୁଛନ୍ତି କ'ଣ ମୋର ହେଲା 999 ଟଙ୍କା, 909 ଟଙ୍କା 90 ପଇସା।
ହଁ ହଁ
90 ପଇସାଟା ଛାଡ଼ିଦିଅ, ମୁଁ ଏଠି ଦେଇଦେନି।
ନା ନା ନା, ତମେ ନେଇଛନି, ଆଉ ଦରକାର ନାହିଁ।
ନନା ଗୋସାଇ।
ଅନୁଷ୍ଠାନ ଗୋଟେ ବଞ୍ଚୁ।
ନନା ଗୋସାଇ, ଆପଣ ସେଥିପାଇଁ ଜମା ମନ ଦୁଃଖ ନାହିଁ। ଆପଣ ତ ପ୍ରଥମରେ ଆସିଥିଲେ, ଏଠାରେ ଆପଣ ଆସି ବରଣ କାମ ସାରିଦେଲେ, ସେଥିପାଇଁ ଆପଣଙ୍କୁ ମୁଁ ପୁରସ୍କାର ଦେବି।
ହଁ, ପୁରସ୍କାର।
ପୁରସ୍କାର ଦେବି।
ହଁ, ଦିଅନ୍ତୁ।
ଯାଆନ୍ତୁ ନନା ଗୋସାଇ।
ହଁ।
ରାଜପ୍ରସାଦ ମଧ୍ୟରୁ ମହାମନ୍ତ୍ରୀ କହି ଆପଣଙ୍କ ପୁରସ୍କାର ନେଇଯିବେ। ମନେ ଇଚ୍ଛା ଆପଣ ଯାହା ଚାହିଁବେ ପୁରସ୍କାର ନେଇଯିବେ, ହେଲା।
ବୁଝିଲେ ନା ଆଜ୍ଞା, ମୁଁ ବହୁତ ରାଜାଙ୍କୁ କରିଛି।
କଣ?
ଏଇ ବାହାଘର।
ଆଚ୍ଛା।
କିନ୍ତୁ ଆପଣଙ୍କ କରା ମୁଁ ଯାହା ଦେଖିନି।
ହଁ, କଣ ଦେଖିଲ?
କଣ ହେଇଛି?
ଆପଣ ଜଣେ କରିତ କର୍ମା।
ହଁ, କରିଛି କମା।
ଆପଣଙ୍କର କପାଳ ରେଖା ଗୁଡାକ ଫୁଟିକି ବାହାରିକି ବାହାରି ପଡ଼ିଯାଉଛି।
ମାନେ?
ନନା ଗୋସାଇ, ଆପଣ ଏମିତି କଣ କହୁଛନ୍ତି?
ମାନେ ଆପଣ ଯୋଉ କାମରେ ହାତ ଦେବେ ସେ କାମ ନ କରିକି ଛାଡ଼ିବେନି।
ନନା ଗୋସାଇ।
ହଁ ହଁ ହଁ, ଗୁଉଁଟି ଉଲ୍ଟି ପଡ଼ିବ।
ନନା ଗୋସାଇ।
ଗୋଟେ ଭବିଷ୍ୟତରେ କେମିତି କଣ ଗୋଟେ ବେତାଳ ହେଇଗଲା। ହଉ।
ଠିକ ଅଛି, ଯାଆନ୍ତୁ।
କହୁ ନା ନା, ଜିମି କଣ?
ସରିନି।
କୁହନ୍ତୁ ନନା ଗୋସାଇ, କଣ ହେଇଛି କୁହନ୍ତୁ, ମନ ଖୋଲି କୁହନ୍ତୁ।
ବୁଢା ଲୋକ, ଗୋଡ ହାତ ଟିକେ ଜଙ୍ଘେଇ ଗଲାଣି।
କଣ ହେଇଛି କୁହନ୍ତୁ।
ଏ ନାଲି ପାଣି ଟିକେ।
ମଦ?
ନା।
ନା ନା, ମଦ।
ନା।
ହଁ?
ନା।
ଆଉ?
ନା।
ଆଉ?
ଗାଡ଼ା ଚା। ଗାଡ଼ା ଚା।
ଚା।
ଜୟ ରାଜା ବସୁଦେବଙ୍କର।
ଆଜି ହେଉଛି ମୋର କେତେ ବଡ଼ ଖୁସିର ଦିନ। ମୋର ଏ ଖୁସିର ଦିନ ମଧ୍ୟ ପିତା ମୋ ପାଖରେ ନାହାନ୍ତି କି ମୋର ଖୁସିର ଦିନ ମଧ୍ୟ ମାତା ବି ମୋ ପାଖରେ ନାହାନ୍ତି। ହେ ପିତା, କାହିଁକି ତମେ ମତେ ଅଧା ବାଟ ଛାଡ଼ି ଚାଲିଗଲ ପିତା? କଣ ପାଇଁ ତମେ ମତେ ଅଧା ବାଟ ଛାଡ଼ି ଚାଲିଗଲ? ତମେ କହିଲ ପିତା, କେମିତି ମୁଁ ବୁଝିବି ତମର ପ୍ରଜାମାନଙ୍କର କଥା? କଣ ପାଇଁ ତମେ ମୋ ମସ୍ତକରେ ଭରି ଦେଇଗଲ ଏତେ ବଡ଼ ଗୁରୁ ଦାୟିତ୍ୱ ପିତା? କଣ ପାଇଁ ତମେ ମୋ ମସ୍ତକରେ ଭରି ଦେଇଗଲ ଏତେ ବଡ଼ ଗୁରୁ ଦାୟିତ୍ୱ?
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣ ମାଏ କାଶୀ।
ହେ ମାତା,
ନାରୀ ରୂପୀ ନାରାୟଣ।
ହେ ପିତାଙ୍କ ଭଳି ଶେଷରେ ତମେ ବି ମତେ ଅଧା ବାଟ ଛାଡ଼ି ଚାଲିଗଲ।
ମାଏ କାଶୀ।
ତମେ ଜାଣିଛ ମାତ, ରାଜା ଉଗ୍ରେଶ୍ୱର କନ୍ୟା ଦେବକୀ ସହିତ ମୋର ଆଜି ବିବାହ ହେବାକୁ ଯାଉଛି। ତମେ କହିଲ ମାତ, ମୁଁ ସେ ଦେବକୀଙ୍କ ବିବାହ ଫେରିଲା ବାଟରେ ଆରେ କେ ତାକୁ ଘର ଭିତରକୁ ପାଛୋଟି ନେବ, ଆଉ ସେ ବନ୍ଦାପନା ଥାଳି ଧରି ଆରେ କେ ଘର ଭିତରକୁ ନେଇ ଆସିବ? ତୁମେ ସେ ସ୍ୱର୍ଗରେ ଥାଇ ମତେ ଆଶୀର୍ବାଦ କର ମାତ, ମୋର ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ, ମୋର ଦାମ୍ପତ୍ୟ ଜୀବନ ଯେମିତି ମଧୁମୟ